ବେଆଇନ ବାଲି ଖାଦାନ ଉପରେ ଚଢ଼ାଉ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ମହମ୍ମଦନଗର ପାଟଣା ବି ବାଲି ଖାଦାନ ଉପରେ ପ୍ରଶାସନିକ ପକ୍ଷରୁ ଚଢ଼ାଉ କରାଯାଇଛି। ଉପଜିଲ୍ଲାପାଳଙ୍କ ନୀଲୁ ମହାପାତ୍ର, ଜଳେଶ୍ୱର ତହସିଲଦାର ଅଭିମନ୍ୟୁ ପଣ୍ଡା ଓ ପୋଲିସ ଉପସ୍ଥିତିରେ ଏହି ଚଢ଼ାଉ କରାଯାଇଥିଲା। ସ୍ୱାମ୍ ପମ୍ପ ସହିତ 5ଟି ଡମ୍ଫର ଓ ଗୋଟିଏ ଜେସିବି ମଧ୍ୟ ଜବତ ହୋଇଛି। ମହମ୍ମଦନଗର ପାଟଣାରେ ବାରଣ ଥିବା ସତ୍ତ୍ୱେ ସ୍ୱାମ୍ ପମ୍ପରେ ବାଲି ଉତ୍ତୋଳନ କରାଯାଉଥିଲା। ଏହି ଖବର ପାଇ ଆଜି ପ୍ରଶାସନ ପକ୍ଷରୁ ସେଠାରେ ଚଢ଼ାଉ କରାଯାଇଥିଲା।
ନାଇଁ, ଆକ୍ଚୁଆଲି ତାଙ୍କର ବାଲି ଲିଫ୍ଟିଂ କରିବେ। ଆମ ରୁଲ୍ଟାକୁ ଆମେ ତର୍ଜମା କରୁ, କ'ଣ ଗାଇଡ଼ଲାଇନ୍ ଅଛି ସେଇଟାକୁ ଦେଖିବୁ। ମାଇନିଂ ରୁଲ୍ ଅନୁସାରେ ଯେଉଁଟା ପରମିସେବୁଲ୍ ଯେଉଁଟା ଥିବ ତାକୁ ଆଲାଉ କରିବୁ, ଯେଉଁଟା not ପରମିସେବୁଲ୍ ଭାଓଲେସନ୍ ଇଏରେ ଦେଖିବା କ'ଣ ହେଇଛି, ତାକୁ ଆମେ ମାନେ ଯାହା ଆକ୍ସନ୍ ନେଇଯାଇପାରିବ ଭାଓଲେସନ୍ରେ ନିଶ୍ଚିତ ନିଆଯିବ।
ବର୍ତ୍ତମାନ ସୁଦ୍ଧା ତ ଜପ୍ତି କରିବେ ତାଙ୍କର, as they will take action, revenue department take action as per the law, illegal mines ଏଗନେଷ୍ଟରେ। ବର୍ତ୍ତମାନ ସୁଦ୍ଧା ଗୋଟେ JCB, ଗୋଟେ ସମ୍ ମେସିନ୍, 5ଟା Hyva truck loaded with sand.